ମାର, କେହି ଜାଣିପାରିବେନି। ତା ବୋଉ ସେପଟ ଘରେ ନିଘୋଡ଼ ନିଦରେ ଶୋଇଯାଇଛି। ତମ ଡାଡିଙ୍କ ମୁଣ୍ଡକୁ ଯେମିତି ଗୋଳି କରି ମାରି ଯାଇଥିଲା, ଠିକ୍ ସେମିତି ତମେ ମୋ ପୁଅ ମୁଣ୍ଡକୁ ଗୋଳି କରି ମାରିଦିଅ। ତାପରେ ପୋଲିସ ଆସିଲେ ପୋଲିସ ମୁଁ କହିବି ମୋ ପାଇଁ ରାଜ ଆତ୍ମହତ୍ୟା କରିଛି। ମୋତେ ଜେଲ୍ ହେଇଯିବ, ଫାଶୀ ହେଇଯିବ, ତମ ଇଚ୍ଛା ବି ପୂରଣ ହେଇଯିବ।
ହଁ, ମୋ ଇଚ୍ଛା ପୂରଣ ହେଇଯିବ। 20 ବର୍ଷ ଧରି ଜଳୁଥିବା ପ୍ରତିଶୋଧ ନିଆଁଟା ମୋ ଭିତରେ ଲିଭିଯିବ। ବର୍ଷ ବର୍ଷ ଧରି ଘୁରି ବୁଲୁଥିବା ମୋ ଡାଡିଙ୍କ ଅତୃପ୍ତ ଆତ୍ମାଟା ଶାନ୍ତି ପାଇଯିବ।
ଆରେ, ମୋ ପୁଅକୁ ମାରି ମୋତେ ଜେଲ୍ ପଠେଇଦେଲେ ତମ ଡାଡିଙ୍କ ଆତ୍ମା ଶାନ୍ତି ପାଇପାରିବନି, ବରଂ ତମ ଡାଡିକି ଯିଏ ମର୍ଡର କରିଛି ତମେ ତାଠାରୁ ପ୍ରତିଶୋଧ ନିଅ।
ତମେ ମୋ ଡାଡିକୁ ମାରି ଦେଇଛ। ତମେ ତାକୁ ଆତ୍ମହତ୍ୟା କରିବା ବାଧ୍ୟ କରିଛ।
ନାଇଁ, ତମ ଡାଡି ଆତ୍ମହତ୍ୟା କରିନାହାନ୍ତି, ତମ ଡାଡିକି ମର୍ଡର କରାଯାଇଛି।
କାନ୍ଦିବାକୁ ଏଠି ଲୁହ ନାହିଁ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।